ଇଡି ହାତରେ ଅର୍ଚ୍ଚନାଙ୍କ ଡାଏରୀ। ଡାଏରୀ ଖୋଲିବ ବଡ଼ ଗୁମର। ଅର୍ଚ୍ଚନାଙ୍କ ଦୁଇଟି ଡାଏରୀ ପାଇଛି ଇଡି। ଏହାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ହସ୍ତାନ୍ତର କରିଛି ଖଣ୍ଡଗିରି ଥାନା ପୋଲିସ। ଏହି ଡାଏରୀ ଏବେ ହନି ଟ୍ରାପ୍ ଓ ବ୍ଲାକମେଲିଂର ବଡ଼ ଗୁମର ଖୋଲିବ। ଡାଏରୀରେ ରହିଛି ଆଉ କିଛି ବଡ଼ ବଡ଼ିଆଙ୍କ ନାଁ। କିଏ କେତେ ଟଙ୍କା ଦେଇଥିଲେ ତାର ପୁରା ବିବରଣୀ ଅଛି। ଏହାକୁ ଆଧାର କରି ଅର୍ଚ୍ଚନାଙ୍କୁ ଜେରା କରୁଛି ଇଡି।
ଇଡି ପାଇଲା ଅର୍ଚ୍ଚନାର ଦୁଇଟି ଡାଏରୀ। ଏଇ ଡାଏରୀରେ ରହିଛି ପୁରା ହନି ଟ୍ରାପ୍ ଓ ବ୍ଲାକମେଲର ବିସ୍ତୃତ ତଥ୍ୟ। ବଡ଼ ବଡ଼ିଆଙ୍କ ନାଁ ରହିଛି, କିଏ କେତେ ଟଙ୍କା ଦେଇଥିଲେ, କାହାର ଅର୍ଚ୍ଚନାଙ୍କ ସହିତ ଲିଙ୍କ ଥିଲା, ସେସବୁ ସମ୍ପର୍କରେ ତଥ୍ୟ ରହିଛି। ଆଜି ଖଣ୍ଡଗିରି ପୋଲିସ ଯାହାକୁ ସେ ଅର୍ଚ୍ଚନାଙ୍କ ଘରୁ ସିଜ୍ କରିଥିଲା ଯେତେବେଳେ ରେଡ୍ ହୋଇଥିଲା, ତାହାକୁ ଇଡିକୁ ହସ୍ତାନ୍ତର କରିଛି। ଅର୍ଚ୍ଚନାଙ୍କ ଡାଏରୀ ଖୋଲିବ ହନି ଟ୍ରାପ୍ ବ୍ଲାକମେଲ ସିଣ୍ଡିକେଟ୍ର ଗୁମର।
ବାହାନା ପରେ ବାହାନା, ଅଧିକାରୀଙ୍କୁ ଭୁଆଁ ବୁଲାଉଛନ୍ତି। କେତେବେଳେ ଦେହ ଖରାପ ତ ଆଉ କେତେବେଳେ ପୁରା ସାଇଲେଣ୍ଟ। ଇଡିକୁ ସହଯୋଗ କରୁନାହାନ୍ତି ଅର୍ଚ୍ଚନା। ନୂଆ ଫଣ୍ଡା ଆପଣାଇଛନ୍ତି। ରିମାଣ୍ଡର ତୃତୀୟ ଦିନରେ ତଦନ୍ତକାରୀ ଅଧିକାରୀ ଯାହା ପଚାରିଲେ ବି ଚୁପ୍ ରହୁଛନ୍ତି। କିଭଳି ରିମାଣ୍ଡ ଅବଧି ସରିବ ଦିନ ଗଣୁଛନ୍ତି। ପୂର୍ବରୁ ଜେରା ହୋଇଥିବା 11 ଜଣଙ୍କ ତଥ୍ୟକୁ ନେଇ ବଣ୍ଟି ବବଲି ସ୍ୱାମୀ ସ୍ତ୍ରୀଙ୍କୁ ଜେରା କରୁଛି ଇଡି। ଏପଟେ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଇଡିକୁ ମିଳିନାହିଁ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ। ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 9 ଦିନ ବିତିଲାଣି, ହେଲେ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଦେଉନାହିଁ। ଅକ୍ଟୋବରରେ ଅର୍ଚ୍ଚନାଙ୍କ ଘର ରେଡ୍ କରି 4ଟି ମୋବାଇଲ ଫୋନ୍, 2ଟି ଟ୍ୟାବଲେଟ୍, ପେନ୍ଡ୍ରାଇଭ୍ ଓ ଲାପଟପ୍ ଜବତ କରିଥିଲା କମିଶନରେଟ୍ ପୋଲିସ। ଏସବୁକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିଲା। ଇଡି ପକ୍ଷରୁ ମଧ୍ୟ ରିପୋର୍ଟ ଦେବାକୁ ଦୁଇଥର ଚିଠି ଲେଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି। ଆଜି ଇଡି ଟିମ୍ ଏସ୍ଏଫ୍ଏସ୍ଏଲ୍ରେ ପହଞ୍ଚି ରିପୋର୍ଟ ଦେବାକୁ ଚିଠି ଲେଖିଛି।
ପ୍ରକ୍ରିୟା ତାଙ୍କର କରିବା କଥା, ଇଡିଙ୍କର ତଦନ୍ତକାରୀ ଅଫିସର ତାଙ୍କର ପ୍ରକ୍ରିୟା ମୁତାବକ ସେ ତାଙ୍କର ପ୍ରଶ୍ନ ପଚାରୁଛନ୍ତି ଆଉ ଯେମିତି ପ୍ରଶ୍ନର ଉତ୍ତର ରଖିବା କଥା ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁ ତାଙ୍କର ଉତ୍ତର ରଖୁଛନ୍ତି। ଫର୍ the system ତାଙ୍କର ଯେମିତି ଚେକଅପ୍ ହେରିକା ହେବା କଥା ହେଉଛି regular and she is fit.
Archana ଏବଂ ଜଗବନ୍ଧୁଙ୍କର ଲ୍ୟାପଟପ୍ ଏବଂ ମୋବାଇଲରେ କେଉଁଭଳି ଡିଜିଟାଲ ଏଭିଡେନ୍ସ ଥିଲା ତାର ତଥ୍ୟ ଜାଣିବା ପାଇଁ ଆଜି ଏସ୍ଏଫ୍ଏସ୍ଏଲ୍ ଅଫିସରେ ପହଞ୍ଚିଥିଲେ ଇଡିର ଦୁଇ ଜଣ ଅଧିକାରୀ। କିନ୍ତୁ ଇଡି ପକ୍ଷରୁ କୌଣସି ତଥ୍ୟ ମିଳିଲା ନାହିଁ। ଖାଲି ହାତରେ ଫେରିଗଲେ ଇଡିର ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା ଏହା ପରବର୍ତ୍ତୀ ସମୟରେ ଇଡିର ତଦନ୍ତ କେଉଁଆଡ଼େ ଗତି କରୁଛି।
ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।